Hello guys, welcome to my YouTube channel. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ, ତ ହାପି ସଣ୍ଡେ। ତ ମୋର ଆଜି ଟିକେ କାମ ଅଛି ଆଣ୍ଡ ଅଫିସ୍ ବି ଛୁଟି ଅଛି, ତ ଆମେ ଟିକେ ବାହାରକୁ ଯିବା ମାର୍କେଟକୁ। ଦେନ୍ ଟିକେ ମୋର କ'ଣ କାମ ଅଛି ସେଇଟା ବି ଆପଣମାନେ ଜାଣିନେବେ ଆଣ୍ଡ ତା ସହିତ ଆମେ ଟିକେ ସପିଂ କରିବାକୁ ବି ଯିବା, କାହିଁକିନା ପୂଜା ଆସୁଛି ଆଣ୍ଡ ମୋର ଟାଇମ୍ ହୁଏନି। ମୁଁ ନର୍ମାଲି ସପିଂ କରିପାରେନି, କାହିଁକିନା ଏତେ ବିଜି ସିଡ୍ୟୁଲ୍ ଭିତରେ ଟାଇମ୍ ବାହାର କରିପାରେନି ଆଣ୍ଡ ଆସୁ ଆସୁ ରାତି 9ଟା 10ଟା ହେଇଯାଏ ଅଫିସରୁ। ତ ଭାବିଲି କିଛି ଗୋଟେ କିଣାକିଣି କରିବା ଆଣ୍ଡ କିଛି ଗୋଟେ କାମ ଅଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ସୋ ଯିବା। କିନ୍ତୁ ହଁ, ଏଇ ଭିଡ଼ିଓକୁ ଫର୍ଷ୍ଟରୁ ଲାଷ୍ଟ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଓକେ, ତ let's go, ଆଉ ଡେରି କରିବାନି, କମ୍ ଅନ୍। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁହଁ ପୁରା କଭର ହେଇଯାଇଛି ମୋର। ଏତେ ତ ଖରା ହଉଛି, ତା ଉପରେ ପୁଣି କରୋନା, ତ ଖାଲି ଆଖି ଦେଖାଯାଉଛି। ଓକେ, ତ ଆମେ ଯିବା ବର୍ତ୍ତମାନ। ଚାଲନ୍ତୁ, ଆଜି ମୋ ସହିତ ଆପଣମାନେ ସଣ୍ଡେ ବିତାଇବେ। ଓକେ, ୟେସ୍, ତ ମୁଁ ଯାଉଛି ବର୍ତ୍ତମାନ, ଟିକେ କାମ ଅଛି ବାହାରକୁ। ବଟ୍ ଯେମିତି କହିଲି, ଯେତେବେଳେ ବି ଯୁଆଡ଼େ ଯିବେ ବାହାରକୁ, ମାସ୍କ ୟୁଜ୍ କରିବେ, ନହେଲେ ମୋ ଭଳିଆ ଓଢ଼ଣୀରେ, ଷ୍ଟଲ୍ରେ ଆପଣମାନେ ମୁହଁକୁ କଭର୍ କରିବେ। ଅଦରୱାଇଜ୍ କିଛି ବି ଗୋଟେ ୟୁଜ୍ କରିବେ ମୁହଁକୁ ପୁରା ଢାଙ୍କିବା ପାଇଁ। ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ and social distance mostly maintain କରିବେ। ତ ମୁଁ ଯାଉଛି, ଚାଲୋ। କେତେ ଦୂର ଆଉ ବାଟ ରହିଲା। ମଉସାଙ୍କୁ ପାଇଗଲି, ଯିଏକି ଏଇଠି ଆଚାର ବିକ୍ରି କରୁଥିଲେ। ତ ମୁଁ ଏବେ ଗୋଟେ ରାଗ ଆଚାରଟେ ନେବି। ମଉସା, ଇଏ କେତେ?
20 ଟଙ୍କା।
ଆଚ୍ଛା, ନାତୁଣୀ ଆଜି ତମଠୁ ନେଲା, ବୁଝିଲ? ତମେ ମୋ ବ୍ଲଗରେ ଆସିବ। ମତେ ଏଇଟା ଦିଅ। ସେଇଟା କ'ଣ ଆମ୍ବ ସଡ଼ା? ମିଠା ବାଲା ନା ଖଟା ବାଲା?
ଅଛି, ଖଟା ବାଲା।
ଖଟା ବାଲାଟା ଟିକେ ଦେଖେଇଲ। କଟକରେ ରହିଲେ ଆପଣ ସବୁ ପ୍ରକାରର ନୂଆ ନୂଆ ଜିନିଷ ପାଇପାରିବେ। ଇଏ ମଉସା ବର୍ତ୍ତମାନ ମୋତେ ଟିକେ ଚାଖିବା ପାଇଁ ଦେଉଛନ୍ତି। କେତେ ଟେଷ୍ଟି ହେଇଛି, ମୁଁ ଟିକେ ଚାଖିକି କହିବି। କେତେ ଟଙ୍କା?
ଏଇଟା ମିଠା।
କେତେ ଟଙ୍କା ସେ ଖଟାଟା?
ଖଟା ବାଲା 250, 60।
ଦେଇଦିଅ। ବହୁତ ଟେଷ୍ଟି। ୟେସ୍, ମୋତେ ମୋ ଫେଭରେଟ୍ ଜିନିଷ ବି ମିଳିଗଲା ଆଜି। Thank you ମଉସା, ତମେ ଥିଲ ବୋଲି ମୁଁ କିଣିଲି। ନାତୁଣୀକୁ ଆଶୀର୍ବାଦ ଦିଅ। ଦବଟି ଆଶୀର୍ବାଦ ଦବଟି? ହଁ। ଡିଫରେଣ୍ଟ ଟାଇପ୍ ଅଫ୍ ଆଚାର ଆଉ ଆମ୍ବ ସଡ଼ା। କୋଉଠି ମଉସା ତମ ଘର?
ଆନ୍ଧ୍ରା ଆଜ୍ଞା।
ଆଚ୍ଛା, ଏଇଠି ରହିଛ? ଓଡ଼ିଆ ପୁରା ଶିଖିଗଲଣି ନାଇଁ? ଚାલો, ବାଏ। ପୁଣି ମୁଁ କ'ଣ କ'ଣ କରୁଛି ସେଇଟା ଆପଣଙ୍କୁ ଦେଖେଇବି। ତ ଆମ୍ବ ସରା ନେଇକି ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ଖାଇବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ। ପୂଜା ସାରିକି ଆସିଲି, ବଟ୍ କିଛି ଖାଇନି। ସେଇଠି ଯେଉଁ ଭିଡ଼ ହେଇଛି, ମୁଁ ସେ ଭାଇଙ୍କ ପାଖରେ ଦହିବରା ନହେଲେ ଇଡ଼ଲି ନହେଲେ ବରା ଏମିତି ଖାଏ ସବୁ, ବହୁତ ଟେଷ୍ଟି ଦିଅନ୍ତି। ତ ଯିବା ଆମେ ତାଙ୍କ ପାଖକୁ ଆଣ୍ଡ ଖାଇବା। ୟେସ୍। ଟେଷ୍ଟି ବାଲା ଇଡଲି ତରକାରୀ। ତ ବର୍ତ୍ତମାନ ମୁଁ ଅଛି ମ୍ୟାକ୍ସରେ, ପହଞ୍ଚିଗଲି। ଏଠି ଚେକିଂ ହେଉଛି। ସୋ ଗାଇସ୍, ମୁଁ ମ୍ୟାକ୍ସ ଭିତରେ ଅଛି ଆଣ୍ଡ ଟ୍ରାଏଲ୍ ରୁମ୍ରେ ବର୍ତ୍ତମାନ। ତ ମୁଁ ଦେଖେଇବି କ'ଣ କ'ଣ ସବୁ ଜିନିଷ ଆଣିଛି ଆଣ୍ଡ ମୋତେ କେମିତି ମାନୁଛି। Okay, is the first one ଯେଉଁଟାକି ମୁଁ ଚୁଜ୍ କରିଥିଲି। ମୋତେ ଟିକେ ଟିକେ ଲୁଜ୍ ହେଉଛି, ବଟ୍ ଭଲ ଲାଗୁଛି କଲର୍। ହେଲେ ନେବିନି, because ଭେଲଭେଟ୍ଟା ମୁଁ ସବୁ ଟାଇମ୍ରେ ପିନ୍ଧି ପାରିବିନି। This is the velvet material, so okay, this is the second one.
ବଢ଼ିଆ କଲର୍ଟା ହେଇଛି, ବଟ୍ ମୋତେ ବହୁତ ଲୁଜ୍ ହେଉଛି, ବହୁତ ଲୁଜ୍। ମିଡ଼ିୟମ୍ ସାଇଜ୍ ହିଁ ନେବି ଯଦି ନିଏ ତ, ବହୁତ loose. Colours is perfect. So ଆପଣମାନେ ବି ମ୍ୟାକ୍ସକୁ ଆସନ୍ତୁ, ଭଲ ଭଲ କଲେକ୍ସନ୍ସ ଅଛି, ଯେଉଁଟାକି ଅଛି ବଜ୍ରକଟି ରୋଡ଼ରେ। ଓକେ, ଚାଲନ୍ତୁ ଥାର୍ଡ଼ ଦେଖିବା। This is the third one. Awesome. Perfect size and perfect color. ଏଇଟା ଭାବୁଛି ନେବି। Okay, fourth one. This is the fourth one. Normally କୁର୍ତ୍ତୀଟା।
କଣ୍ଟା ପ୍ରବଳ ନା, ମତେ କିନ୍ତୁ ଇଲିଶି ଟେଷ୍ଟ ଲାଗେନି।
ବଟ୍ ମୁଁ ଥାର୍ଡ଼ ୱାନ୍ଟା ନେବି।
କଣ ଗୋଟେ ଆସୁରେ ତ ଯାଇକି ଆଣିବି, କିନ୍ତୁ ସେଇ ଆଙ୍କର ବୁଝେଇବା ସାନ ଗୋଟେ 7 କିଲିଆ ମାନେ ରୋହି କାଟିକିନା ଏ ନେଲା ସାଙ୍ଗ।
ଓକେ, ଯିବା ଆମେ। Let's get started. This is the fifth one. It's a normal top. Okay. Next ଦେଖିବା। Okay. Is the last one. Normal kurti. But ନେବିନି, ଭଲ ଲାଗୁନି। ମୋତେ ଭଲ ଲାଗୁନି, ବଟ୍ ବହୁତ ଜଣଙ୍କୁ ଭଲ ଲାଗିବ। ସୋ ଆପଣ ଆସନ୍ତୁ ମ୍ୟାକ୍ସ, ବଜ୍ରକଟିରେ ଅଛି ଯେଉଁଟା, ବଢ଼ିଆ କଲେକ୍ସନ୍ସ ଅଛି। ଓକେ, ଚલો ଏବେ ଆମେ ଟ୍ରାଏଲ୍ ରୁମ୍ରୁ ବାହାରିବା ଆଣ୍ଡ ଆଉ ଟିକେ କ'ଣ ଅଛି ଦେଖିବା। ବହୁତ ଜୋରରେ ବର୍ଷା ହେଉଛି। ମୁଁ ଯାଉଛି କଲେଜ ସ୍କୋୟାର। ପୁରା ବେହାଲ ହେଇଛି, ତ ଦେଖିପାରୁଥିବେ ବାରିଶ। ହାଇ ସିଲୁ ଭାଇ। ହାଇ, ବର୍ତ୍ତମାନ ମୁଁ କଲେଜ ସ୍କୋୟାରରେ ଅଛି ଆଣ୍ଡ ଅଟୋ ପାଇଁ ୱେଟ୍ କରିଛି। ଅଟୋ ଆସିଗଲା, ଆମେ ଯିବା। ନା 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 ନା, ସେ ନେଲାନି। କସ୍ମେଟିକ୍ ଦୋକାନରୁ ବାହାରିକି ବର୍ତ୍ତମାନ ମୁଁ କଲେଜ ସ୍କୋୟାରରେ ହିଁ ଅଛି। ଆଣ୍ଡ ଦେଖିପାରୁଥିବେ, ଏଇଟା ମାଆଙ୍କ ମନ୍ଦିର, ତାରିଣୀ ମାଆଙ୍କ ମନ୍ଦିର, ଆଣ୍ଡ ଏଇଟା ଦୁର୍ଗା ମଣ୍ଡପ। ତ ବର୍ତ୍ତମାନ ଆମେ ଯିବା ଅଟୋରେ। ମୁଁ ଅଟୋ ପାଇଁକି ଅଛି। ବର୍ଷା ତ ପୁରା କାଚି ଦଉଛି, କ'ଣ କରିବା? ବଟ୍ ହଁ, ଯାହା ଯେଉଁ କାମ ପାଇଁ ଆସିଥିଲି ସେ କାମ ହେଇଗଲା। ଆକ୍ଚୁଆଲି ଭିଡ଼ିଓ ସେଇଠି କରିପାରିଲିନି, ମୁଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଆସିଥିଲି ମୋ ଏକ୍ଜାମ୍ର। ସୋ ହେଇଗଲା। ଅଟୋ ଭାଇ ଧୀରେ ଧୀରେ ଅଟୋ କରୁଛନ୍ତି। ୟେସ୍, ଆସିଲେ। ବର୍ତ୍ତମାନ ମୁଁ ରିଲାଏନ୍ସ ଟ୍ରେଣ୍ଡସରେ ଥକିଗଲି।
ଷ୍ଟାର୍ଟ ହେଲା, ମୁଁ ନେଇକି ଆସିଲି ଜିନିଷଟା ଖାଇବା। ମଣିଷ ଦେଇକି ମୁଁ ଆସିଲି, ବର୍ଷା ଜୋର
ଓକେ, କ'ଣ କିଣୁଛି କ'ଣ ନାହିଁ ସେଟା ଦେଖେଇଦେବି ଆଉ ଟିକେ ପରେ ଆପଣଙ୍କୁ। Okay, bye. Hello. This is the first one and Reliance Trends. So ସରିଗଲା ମୋର ଆଜିର ସବୁ କାମ, ସପିଂ, ଆଣ୍ଡ ବର୍ତ୍ତମାନ I am going to home room. ବହୁତ ଜୋରସେ ବର୍ଷା ହେଉଛି, ତ ମୁଁ ଚାଲି ଚାଲି ହିଁ ଯାଉଛି, କାହିଁକିନା ଘର ପାଖ ମୋର। ହେ ପ୍ରଭୁ, ମୁଁ ଯାଇଥିଲି କେମିତି ଆଉ ଆସୁଛି କେମିତି?
ଫାଇନାଲି ଗାଇସ୍, ଘରେ ଆସିକି ପହଞ୍ଚିଗଲି। ବାପରେ ବାପ, କି ପାଣି! ଗଲା ବେଳକୁ ମୁଁ ଏତେ ଆରାମସେ ଯାଇଥିଲି, ଆସିଲା ବେଳକୁ ପୁରା ଆଣ୍ଠୁ ଉପରକୁ ପାଣି ଥିଲା। ବାଇ ଦ we, ମୁଁ ତ ପଳେଇ ଆସିଲି ଭଲସେ, କିନ୍ତୁ କହିବି ବିଲକୁଲ ବି ଏଇ ବର୍ଷାରେ ଓଦା ହୁଅନ୍ତୁନି କି ଓଦା ଜାଗାକୁ ଯାଆନ୍ତୁନି, ପାଣି ଭିତରକୁ ଯାଆନ୍ତୁନି। କିନ୍ତୁ କ'ଣ କରିବି, ମୋ ପାଖରେ ଆଉ କିଛି ରାସ୍ତା ହିଁ ନଥିଲା, ତ ମୋତେ ସେଇ ଅସନା ପାଣି ଭିତରେ ଚାଲି ଚାଲି ଆସିବାକୁ ପଡ଼ିଲା। ବାଇ ଦ we, ମୁଁ ଫ୍ରେଶ୍ ହେଇଯାଇଛି, ଧୁଆ ଧୋଇ ହେଇଯାଇଛି। କିନ୍ତୁ ଆପଣମାନଙ୍କୁ କହି ରଖିବି, ନିଜର କେୟାର ନେବେ, ନିଜ ପରିବାର ଲୋକଙ୍କର କେୟାର ନେବେ। ଟିକେ ଟିକେ ଅସଚେତନତା ଆମ ଲାଇଫକୁ ପୁରା ବେକାର କରିଦେବ। ସୋ ଷ୍ଟେ ସେଫ୍। ଆଉ ଗୋଟେ କଥା, ପୂଜା ମାର୍କେଟରେ ବହୁତ ଭିଡ଼ ଚାଲିଛି ବର୍ତ୍ତମାନ, କାହିଁକିନା ଆଗକୁ ଆସୁଛି ଦୁର୍ଗା ପୂଜା, ତାପରେ ଲକ୍ଷ୍ମୀ ପୂଜା, ତାପରେ କୁମାର ପୂର୍ଣ୍ଣିମା, ତାପରେ କାଳୀ ପୂଜା, ଏମିତି ସବୁ ପୂଜା ଅଛି। ତେବେ ଆସି ସାରିଲାଣି ବହୁତ ଷ୍ଟକ୍। କୋଉଠି? ବଜ୍ରଗଟିରେ, ବଜ୍ରଗଟିର ମ୍ୟାକ୍ସ ଶୋରୁମ୍ରେ ବଢ଼ିଆ ବଢ଼ିଆ ଟପ୍ସ ଆସିଛି, ବଢ଼ିଆ ବଢ଼ିଆ ୱାନ୍ ପିସ୍ର କଲେକ୍ସନ୍ ଆସିଛି। ଜିନ୍ ଆଉ ଟି ସାର୍ଟ ଉପରେ ଫ୍ଲାଟ୍ 50%ର ଅଫ୍ ଅଛି, ତ ଆପଣମାନେ ସେଇଠି ଯାଇକି ଡ୍ରେସ୍ କିଣିପାରିବେ। ମୁଁ ଯେମିତିକି ଦେଖେଇଲି, ଗୋଟେ ଡ୍ରେସ୍ କିଣିଛି ଯେଉଁଟାକି ମୁଁ ଟ୍ରାଏଲ୍ କରୁଥିଲି। ଆଣ୍ଡ ଆଉ ଗୋଟେ ଦୋଳମୁଣ୍ଡେଇର ରିଲାଏନ୍ସ ଟ୍ରେଣ୍ଡସରେ ମଧ୍ୟ ପୁଅମାନଙ୍କର ହଉ ବା ଝିଅମାନଙ୍କର ହଉ, ଅପ୍ ଟୁ 60%ର ଅଫର୍ ଚାଲିଛି, ତ ଆପଣମାନେ ଯାଇକି ପରଚେସ୍ କରିପାରିବେ। ନୂଆ ନୂଆ କଲେକ୍ସନ୍ସ ଆସିସାରିଲାଣି। ଆଉ ଯେଉଁମାନେ ୱେଟ୍ କରୁଛନ୍ତି କି ଭଲ ଆସିଲେ ଯିବେ, ଆଉ ସେ ଭଲ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି, କାହିଁକିନା ଯେତେ ଷ୍ଟକ୍ ଆସୁଛି ସେତେ ପୁଣି ସରିଯାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି କିଣି ନିଅନ୍ତୁ। ଆଣ୍ଡ ଯାହା ବି କିଛି ନୂଆ ନୂଆ ଡ୍ରେସ୍ର ଅପଡେଟ୍ ଆସିବ ମୋ ପାଖକୁ, କାହିଁକିନା ମୁଁ ତ ପୁରା ଡ୍ରେସ୍ର ଭୁକ୍କଡ଼ ଅଛି ନା, ତ ସେତେବେଳେ ମୁଁ ଆପଣଙ୍କୁ ଜଣେଇବି। ଆଉ ନୂଆ ଭିଡ଼ିଓକୁ ମୋର ଅପେକ୍ଷା କରନ୍ତୁ। ଆହୁରି ବହୁତ ସାରା ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ବଟ୍ କେଉଁ ଟାଇପ୍ର ବ୍ଲଗ୍ ଦରକାର, ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବହୁତ ସାରା ସପିଂ କରନ୍ତୁ ମୋ ଭଳିଆ, କିନ୍ତୁ ଟିକେ ପଇସାକୁ ସେଭିଙ୍ଗସ୍ କରିକି, ଆଉ ବାସ୍ ଖୁସି ବାଣ୍ଟନ୍ତୁ। Love you all. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Okay, bye.